କଂସ ମହାରାଜ କି।
ମହାରାଜ କଂସଙ୍କର, ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ତାର ସାଙ୍ଗେ ଘିଚିବ ବାହାରେ ବାହାରବା ଯେ କାହେ ନୁହେଁ ପଶୁ କାଁ ପୂଜା କରତା ଏଟା କାମ ହେ।
ଆଜି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ହୀରକ ଜୟନ୍ତୀ ଉପଲକ୍ଷେ ଧନୁଯାତ୍ରା ମହୋତ୍ସବରେ ନିଷ୍ଠା ପରିବାର
ବ୍ଲଡ ଦେବ କେ?
ଅନେକ ପରିଶ୍ରମ କରି ଯେଉଁ ରକ୍ତଦାନ ଶିବିର ଖୋଲିଛନ୍ତି, ସେଥିପାଇଁ ତ୍ରିପୁରା ବିଜୟୀ ମହାରାଜ ଅତି ଆନନ୍ଦିତ। ଆଜି ଏହି ମଥୁରା ନଗରୀର ମୁଖ୍ୟ ଚିକିତ୍ସକ, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମହୋଦୟ ମଧ୍ୟ ଏଇଠି ଅଛନ୍ତି।
କାଟ ଫିଟା ବଲା।
ଧନୁଯାତ୍ରା ଆବାହକ ସୁରେଶ ଶତପଥୀ ମଧ୍ୟ। ମହାରାଜ କଂସଙ୍କର।
କେନ୍ତା କରବ?
75ତମ ହୀରକ ଜୟନ୍ତୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ବର୍ତ୍ତମାନ ସ୍ୱେଚ୍ଛାକୃତ ରକ୍ତଦାତା ସଂଗଠନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ
ମହାରାଜ କଂସଙ୍କର।
ମହାରାଜ କଂସଙ୍କର, ମହାରାଜ କଂସଙ୍କର, ତ୍ରିପୁର ବିଜୟୀ ମହାରାଜ କଂସଙ୍କର।
ଟିକେ ଚାଲ ଚାଲ, ଟିକେ ଭିଡ଼ ହେଇଯାଉଛି ଭାଇମାନେ। ପ୍ରଦାନ କରୁଥିବାରୁ ମୁଁ ଅତ୍ୟନ୍ତ ଖୁସି। ମହାରାଜ କଂସଙ୍କର, ତ୍ରିପୁର ବିଜୟୀ ମହାରାଜ କଂସଙ୍କର, ତ୍ରିପୁର ବିଜୟୀ ମହାରାଜ କଂସଙ୍କର।
ଜାଗା ପ୍ରୋବ୍ଲେମ ନା ଭାଇ।
ମୋର ଏବେ ଚାଲିଛି ଘଡ଼ି ସନ୍ଧିର ମୁହୂର୍ତ୍ତ, ଯୁଦ୍ଧ ଯାତ୍ରା ଚାଲିଛି। ମୋ ସୈନ୍ୟମାନେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ଯଦି କାହାର ରକ୍ତହୀନତା ଯୋଗୁଁ ମୃତ୍ୟୁ ଯେମିତି ନ ହୁଏ, ସେଥିପାଇଁ ମୁଁ ନିଷ୍ଠା ପରିବାରକୁ ଦାୟିତ୍ୱ ଦେଇଛି। ସେମାନେ ଅତି ଆନନ୍ଦର ସହିତ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି, ଯାହାକି
ଦେବା ଯେହେତୁ
ହ୍ୟାଲୋ।
ଏହି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବରେ ରକ୍ତଦାନ ଶିବିର ଖୋଲିଛନ୍ତି, ମହାରାଜାକୁ ସହଯୋଗ କରୁଛନ୍ତି।
ସବୁ ଦେବା କାଇଁ ଚିନ୍ତା କରୁଛ ତମେ? ହଁ।
ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ମଧ୍ୟ ଉପସ୍ଥିତ ଅଛନ୍ତି। ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଷ୍ଠା ପରିବାରର ଏହି ଧନୁଯାତ୍ରା ସମୟରେ ରକ୍ତଦାନ ଶିବିରକୁ ଆପଣ କିଭଳି ଦେଖୁଛନ୍ତି? କର।
ଭକ୍ତ ଧନ୍ୟ ତମେ। ତମେ ରକ୍ତଦାନ କରୁଥିବାରୁ ତ୍ରିପୁର ବିଜୟୀ ମହାରାଜା କଂସ ଅତି ଆନନ୍ଦିତ। ରକ୍ତଦାନ ମହତ୍ଵ।
ମାଇ ହେନ୍ତେ କହ, ମାଇକ୍ ନା ଲାଗେ, ହେନ୍ତେ କହ। ସବୁ ଟିକେ ସଲି ଦିଅ, ସବୁ ଟିକେ ସଲି ଦିଅ। ହେଡ ଦେଖ, ହେଡ ଦେଖ, କ୍ୟାମେରା ହେଡ ଅଛି।
ଭକ୍ତ ଧନ୍ୟବାଦ ଦେଉଛି ତ୍ରିପୁର ବିଜୟୀ ମହାରାଜ କଂସ। ଆଜି ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ତୁମେ ଯୋଉ ରକ୍ତଦାନ କରୁଛ, ତୁମେ ହେଉଛ ମହାନ।
କେତେ ଜଣ ଅଛନ୍ ଆମର?
ରକ୍ତଦାନ ମହତ୍ଵ।
ବୋଲେ ସାଇଡ୍ କି ଆସ।
ରକ୍ତଦାନ କର, ଜୀବନ ବଞ୍ଚାଅ।
ଚାଲ।
ମହାରାଜ କଂସଙ୍କର।
ନଗରୀର ସମସ୍ତ ଆବାଳ ବୃଦ୍ଧ ବନିତା ତାର ଫାଇଦା ଉଠାନ୍ତୁ। ଆସି ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟଙ୍କ ସହିତ ସାକ୍ଷାତ କରନ୍ତୁ ଏବଂ ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ସେବା ନିଅନ୍ତୁ। ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମର ଏଇ ସ୍ୱାସ୍ଥ୍ୟ ବିଭାଗ ସଦା ସର୍ବଦା ପ୍ରସ୍ତୁତ ଅଛି। ମୋର ଅତି ଘନିଷ୍ଠ ବନ୍ଧୁ କଳିଙ୍ଗ ଯୁବରାଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା କରିଛନ୍ତି। ଏଥିପାଇଁ ପ୍ରଜାମାନଙ୍କର ସବୁଠାରୁ ସୁଖ ଦୁଃଖରେ ଏଇଟା ସାଥୀ ହୋଇ ରହିବ। ଏଥିପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ, ତାର ସୁଯୋଗ ନେଇ ସମସ୍ତେ ଯଦି କେହି ରୋଗୀ ହୋଇ ଆସେ, ଯାହାର ଶରୀର ଯଦି ସୁସ୍ଥ ନାହିଁ, ମୁଖ୍ୟ ଚିକିତ୍ସାଳୟକୁ ଆସି ମୁଖ୍ୟ ଚିକିତ୍ସକ ସହିତ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସାକ୍ଷାତ କରନ୍ତୁ ଆଉ ତାର ଫାଇଦା ଉଠାନ୍ତୁ। ଏଇଟା ହେଉଛି ମହାରାଜଙ୍କର ଆଦେଶ।
କଂସ ମହାରାଜ କେ, କଂସ ମହାରାଜ କେ।